ନିଶ୍ଚୟ 11 ତାରିଖ ଦିନ ଭଗବାନ ଯଦି କରିବେ, ରିୟୁନିୟନ ଆମର ହେଇପାରିବ।
ତପସ୍ୱିନୀ କହିଥିଲେ, ସୁମିତଙ୍କର ମୋର ଖୁବ୍ ଶୀଘ୍ର ପୁନର୍ମିଳନ ହେବ। ଡକ୍ଟର ସୁମିତ କହୁଛନ୍ତି, ମୁଁ କୋର୍ଟଙ୍କ ଆଦେଶ ଅନୁସାରେ କାମ କରୁଛି। ମାମଲା ଯେହେତୁ କୋର୍ଟରେ, ମୋର କିଛି କହିବାର ନାହିଁ।
କରିଥିଲେ, ଭଲ ବି ପାଇଥିଲେ। କ'ଣ ପାଇଁ ଏତେ ପାଲା, ମାନେ ଏତେ ଟାଇମ୍ ଟୁ ଟାଇମ୍ ଆସାମି ପରେ ଆସାମି କାହିଁକି? ତ ଆପଣ ତାଙ୍କ ସହିତ ରହିଗଲେ, that's it, matter solve. କ'ଣ ପାଇଁ ଏତେ?
ଦେଖନ୍ତୁ, ଆପଣ ମାନେ ଦୀର୍ଘ ଦିନ ହେଲାଣି ଆପଣ ନିଜେ ଦେଖୁଥିବେ କ'ଣ ଚାଲିଛି କ'ଣ ନାହିଁ। ମୁଁ ୟାଠୁ ଅଧିକ ବେଶୀ କିଛି କହିବା ପାଇଁ ଚାହେଁନି। ମୁଁ ଆଗରୁ ବି କହି ଆସୁଛି, ଏବେ ବି କହି ଆସୁଛି, ଏଇଟା completely family matter, completely court matter. ଏଇଟା ଯେହେତୁ ସବଜୁଡ଼ିସରେ ଅଛି, ଯେ ସବଜୁଡ଼ିସରେ ଅଛି, କୋର୍ଟରେ ଅଛି, ସେଟା ଆମେ କୋର୍ଟର ଅନୁସାରେ ଆମେ ଚାଲିବା। ସେଥିପାଇଁ ତାଠୁ ଅଧିକ ମୁଁ କିଛି କହିବା ପାଇଁ।
ଅପରପକ୍ଷରେ ସୁମିତଙ୍କ ଓକିଲ ମଧ୍ୟ କହୁଛନ୍ତି, ସୁମିତ ତପସ୍ୱିନୀ ଏକାଠି ରୁହନ୍ତୁ, ଖୁବ୍ ଭଲ କଥା। ପୁଣି ତପସ୍ୱିନୀଙ୍କ ଓକିଲ ବି କହୁଛନ୍ତି, ଉଭୟ ମିଳିମିଶି ରହିବା ପାଇଁ ଏତେ କଥା।
ମାନେ ଆମେ ଜାଣିବାକୁ ଚାହୁଁଛୁ ଯେ ସୁମିତ ଏବେ ତପସ୍ୱିନୀଙ୍କ ସହିତ ରହିବାକୁ ରହିବେ ନା ରହିବେନି, ଆଗକୁ କ'ଣ ହବ?
ଯେ ସେମାନଙ୍କ ଭିତରେ ମିଳିମିଶିକି ରହିଲେ ମୁଁ ଖୁସି ହେବି, ଈଶ୍ୱର ଖୁସି ହେବେ।
ଯଦି ଡକ୍ଟର ସୁମିତ ତପସ୍ୱିନୀଙ୍କ ସହିତ ରହନ୍ତି, ତାହେଲେ ଆମେ ସମସ୍ତେ ଖୁସି ହେବୁ, କାରଣ ଉଭୟ ସ୍ୱାମୀ ସ୍ତ୍ରୀ ଯଦି ଗୋଟିଏ ଜାଗାରେ ରହିବେ, ନିଶ୍ଚିତ ଭାବରେ ତାଙ୍କର ମିଳନ ସମ୍ଭବପର ହେଇପାରିବ।
ଯଦି ସତରେ ସମସ୍ତେ ଦୁହିଁଙ୍କ ମିଳନ ଚାହୁଁଛନ୍ତି, ତେବେ ଘଟଣାରେ କାହିଁକି ପୂର୍ଣ୍ଣଚ୍ଛେଦ ପଡୁନି? ଆଉ କେତେଦିନ ନାରୀଟିଏ ଏମିତି ସନ୍ତୁଳିତ ହେଉଥିବ, ତା ସିନ୍ଦୁର ପାଇଁ ନ୍ୟାୟ ମାଗୁଥିବ, କୋର୍ଟ କଚେରୀକୁ ଦୌଡ଼ୁଥିବ? ସିନ୍ଦୁର ପାଇଁ କୋର୍ଟ କଚେରୀ କେତେ ଦିନ?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।